ରାଜ୍ୟରେ ଆସୁଛି ନୂଆ ରେଣ୍ଟ ଆଇନ। ମନ ଇଚ୍ଛା ବଢ଼ିବନି ଘରଭଡ଼ା। ଘରଭଡ଼ା ନେଇ ଆଉ ଚାଲିବନି ମନମାନି। ମୌଖିକ ନୁହେଁ, ହେବ ଲିଖିତ ଏଗ୍ରିମେଣ୍ଟ। ମାଲିକ ମନ ଇଚ୍ଛା ବଢ଼ାଇ ପାରିବେନି ଘରଭଡ଼ା। ସରକାର ଆଣୁଛନ୍ତି ନୂଆ ରେଣ୍ଟ ଆଇନ। ନଗର ଉନ୍ନୟନ ବିଭାଗ ପକ୍ଷରୁ ଓଡ଼ିଶା ସହରାଞ୍ଚଳ ଭଡ଼ା ନିୟନ୍ତ୍ରଣ ଆଇନ 2026 ନେଇ ଜାରି ହୋଇଛି ଚିଠା ପ୍ରସ୍ତାବ। ଏନେଇ ମତାମତ ମଗାଯାଇଛି। ନିଷ୍ପତ୍ତିକୁ ଭଡ଼ାଟିଆ ଭଲ କହୁଥିବା ବେଳେ ସରକାର ବି ଲୋକଙ୍କୁ ଭଡ଼ାରେ ଘର ଯୋଗାଇ ଦେବାକୁ ମାଷ୍ଟର ପ୍ଲାନ୍ କରିଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ସହରାଞ୍ଚଳରେ ସୁଲଭ ଭଡ଼ାଘର ଯୋଗାଇବାକୁ ସରକାର ରେଣ୍ଟାଲ ହାଉସିଂ ଉପରେ ଗୁରୁତ୍ୱ ଦେବେ। ଅବ୍ୟବହୃତ ଘର ଚିହ୍ନଟ କରି କମ୍ ରେଟ୍ରେ ଭଡ଼ାରେ ଦିଆଯିବ। ଏଥିସହ ନୂଆ ରେଣ୍ଟାଲ ହାଉସିଂ ପ୍ରକଳ୍ପ ମଧ୍ୟ ହେବ। ଆବାସ ଯୋଜନାରେ ଘର କରି ଭଡ଼ାରେ ଦେବେ ସରକାର। ସେହିପରି ଏଣିକି ଏନ୍ଏସି, ମ୍ୟୁନିସିପାଲିଟି, ମହାନଗର ନିଗମ ଅଞ୍ଚଳରେ ଭଡ଼ା ପ୍ରାଧିକରଣ ନିଯୁକ୍ତ ହେବେ। ଘରଭଡ଼ା ବିବାଦ ଆଗକୁ ଆଉ ସିଭିଲ କୋର୍ଟରେ ଯିବ ନାହିଁ। ବର୍ଷ ବର୍ଷ ଧରି ଅଦାଲତରେ ପଡ଼ି ରହୁଥିବା ମାମଲାର ଶୀଘ୍ର ସମାଧାନ ହୋଇପାରିବ। ଘର ମାଲିକଙ୍କ ମନମାନି ଓ ଭଡ଼ାଟିଆଙ୍କ ସୁବିଧା ପାଇଁ ସରକାର 59 ବର୍ଷର ପୁରୁଣା ଆଇନକୁ ହଟାଇ ନୂଆ ପଲିସି ଆଣିବାକୁ ଯାଉଛନ୍ତି। ଚିଠା ପ୍ରସ୍ତାବ ଅନୁସାରେ ଏଣିକି ଲିଖିତ ଚୁକ୍ତିନାମା ବିନା ଘର ଭଡ଼ା ମନା। ସ୍ଥାନୀୟ ଥାନା ଓ ରେଣ୍ଟ ଅଥରିଟିଙ୍କ ନିକଟରେ ଏହାକୁ ଦାଖଲ କରିବାକୁ ହେବ। ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ଖୋଲିବ ସ୍ୱତନ୍ତ୍ର ପୋର୍ଟାଲ। ଘର ମାଲିକ ମନ ଇଚ୍ଛା ଭଡ଼ା ବଢ଼ାଇ ପାରିବେ ନାହିଁ। ଏଥିପାଇଁ 3 ମାସ ଆଗରୁ ନୋଟିସ୍ ଦେବାକୁ ପଡ଼ିବ। ଭଡ଼ା ବୃଦ୍ଧିକୁ ନେଇ ବିବାଦ ଦେଖାଦେଲେ ସ୍ଥାନୀୟ ବଜାର ଦରକୁ ବିଚାର କରି ରେଣ୍ଟ ଅଥରିଟି ଉପଯୁକ୍ତ ଭଡ଼ା ସ୍ଥିର କରିବେ। ସେହିପରି ଚିଠା ପ୍ରସ୍ତାବରେ ରହିଛି, କୌଣସି ବିବାଦ ଥିଲେ ବି ପାଣି, ବିଜୁଳି କିମ୍ବା ରାସ୍ତା ଭଳି ଜରୁରୀ ସେବା ବନ୍ଦ କରିପାରିବେନି ଘର ମାଲିକ। ସେହିପରି ଚୁକ୍ତି ଶେଷ ପରେ ଘର ଖାଲି ନ କଲେ ଭଡ଼ାଟିଆ ଗଣିବେ ଅଧିକ ଭଡ଼ା। ଉଦ୍ଦେଶ୍ୟମୂଳକ ଭାବେ ଘରର କୌଣସି କ୍ଷତି କରିପାରିବେ ନାହିଁ। ଘର ଭଡ଼ା ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ସରକାରଙ୍କ ଲକ୍ଷ୍ୟ। ତେବେ ନୂଆ ଆଇନ ଲାଗୁ ହେଲେ କେତେ ପ୍ରଭାବଶାଳୀ ହେଉଛି, ତା ଉପରେ ସଭିଙ୍କ ନଜର। ଅବ୍ୟବହୃତ ଘର ଚିହ୍ନଟ କରି କମ୍ ରେଟ୍ରେ ଭଡ଼ାରେ ଦିଆଯିବ। ଏଥିସହ ନୂଆ ରେଣ୍ଟାଲ ହାଉସିଂ ପ୍ରକଳ୍ପ ମଧ୍ୟ ହେବ। ଆବାସ ଯୋଜନାରେ ଘର କରି ଭଡ଼ାରେ ଦେବେ ସରକାର। ସେହିପରି ଏଣିକି ଏନ୍ଏସି, ମ୍ୟୁନିସିପାଲିଟି, ମହାନଗର ନିଗମ ଅଞ୍ଚଳରେ ଭଡ଼ା ପ୍ରାଧିକରଣ ନିଯୁକ୍ତ ହେବେ। ଘରଭଡ଼ା ବିବାଦ ଆଗକୁ ଆଉ ସିଭିଲ କୋର୍ଟରେ ଯିବ ନାହିଁ। ବର୍ଷ ବର୍ଷ ଧରି ଅଦାଲତରେ ପଡ଼ି ରହୁଥିବା ମାମଲାର ଶୀଘ୍ର ସମାଧାନ ହୋଇପାରିବ। ଘର ମାଲିକଙ୍କ ମନମାନି ଓ ଭଡ଼ାଟିଆଙ୍କ ସୁବିଧା ପାଇଁ ସରକାର 59 ବର୍ଷର ପୁରୁଣା ଆଇନକୁ ହଟାଇ ନୂଆ ପଲିସି ଆଣିବାକୁ ଯାଉଛନ୍ତି। ଚିଠା ପ୍ରସ୍ତାବ ଅନୁସାରେ ଏଣିକି ଲିଖିତ ଚୁକ୍ତିନାମା ବିନା ଘର ଭଡ଼ା ମନା। ସ୍ଥାନୀୟ ଥାନା ଓ ରେଣ୍ଟ ଅଥରିଟିଙ୍କ ନିକଟରେ ଏହାକୁ ଦାଖଲ କରିବାକୁ ହେବ। ଅନଲାଇନ୍ ପଞ୍ଜୀକରଣ କରିବାକୁ ପଡ଼ିବ। ଏଥିପାଇଁ ଖୋଲିବ ସ୍ୱତନ୍ତ୍ର ପୋର୍ଟାଲ। ଘର ମାଲିକ ମନ ଇଚ୍ଛା ଭଡ଼ା ବଢ଼ାଇ ପାରିବେ ନାହିଁ। ଏଥିପାଇଁ 3 ମାସ ଆଗରୁ ନୋଟିସ୍ ଦେବାକୁ ପଡ଼ିବ। ଭଡ଼ା ବୃଦ୍ଧିକୁ ନେଇ ବିବାଦ ଦେଖାଦେଲେ ସ୍ଥାନୀୟ ବଜାର ଦରକୁ ବିଚାର କରି ରେଣ୍ଟ ଅଥରିଟି ଉପଯୁକ୍ତ ଭଡ଼ା ସ୍ଥିର କରିବେ। ସେହିପରି ଚିଠା ପ୍ରସ୍ତାବରେ ରହିଛି, କୌଣସି ବିବାଦ ଥିଲେ ବି ପାଣି, ବିଜୁଳି କିମ୍ବା ରାସ୍ତା ଭଳି ଜରୁରୀ ସେବା ବନ୍ଦ କରିପାରିବେନି ଘର ମାଲିକ। ସେହିପରି ଚୁକ୍ତି ଶେଷ ପରେ ଘର ଖାଲି ନ କଲେ ଭଡ଼ାଟିଆ ଗଣିବେ ଅଧିକ ଭଡ଼ା। ଉଦ୍ଦେଶ୍ୟମୂଳକ ଭାବେ ଘରର କୌଣସି କ୍ଷତି କରିପାରିବେ ନାହିଁ। ଘର ଭଡ଼ା ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ସରକାରଙ୍କ ଲକ୍ଷ୍ୟ। ତେବେ ନୂଆ ଆଇନ ଲାଗୁ ହେଲେ କେତେ ପ୍ରଭାବଶାଳୀ ହେଉଛି, ତା ଉପରେ ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।